ଆରେ, ତାଙ୍କର ମୁଖ୍ୟମନ୍ତ୍ରୀ ତ ରେଳ ଷ୍ଟେସନରେ ଦୌଡୁଛନ୍ତି, ବାଜା ବାଲାକୁ ଡାକ, ବାଜା ବାଲାକୁ ଡାକ। ଯଦି ଇଏ ଏମିତି ମୁଖ୍ୟମନ୍ତ୍ରୀ, ଇଏ ଓଡ଼ିଶାର ଶାସନ କରିବେ କେମିତି? ଘର ଘର ପର୍ଯ୍ୟନ୍ତ ଆମେ ବୁଲିବା, ଆମେ ତାଙ୍କର ସରକାରଙ୍କ ବିଫଳତା ପହଞ୍ଚେଇବା। ଲଲିପପ୍ ଧରେଇଛନ୍ତି ପଛୁଆ ବର୍ଗର ଲୋକମାନଙ୍କୁ। ଆମକୁ ଦରକାର ନବୀନ ସରକାର। ବିଜେପି ସରକାର ବର୍ଷେ ତାର ସଫଳତା ଗାନ କରୁଛି। ପ୍ରକୃତରେ କ'ଣ ହେଇଛି? ମଲା ମିରିଗରେ ପାହାର ପକେଇ ବିଜେପି ସରକାର କହୁଛି, ମୁଁ ଲୋକମାନଙ୍କର ଉଦ୍ଦେଶ୍ୟରେ ବହୁତ କାମ କରିଛି। ଆରେ, ନବୀନ ପଟ୍ଟନାୟକ ଗୋଟେ ଏକମାତ୍ର ନେତା, ମୁଁ ଗର୍ବର ସହିତ କହି ରଖିବା ପାଇଁ ଚାହେଁ, ମୋ ନେତା କେବଳ ଓଡ଼ିଶା ନୁହଁ, ସର୍ବଭାରତୀୟ ସ୍ତରରେ ଏକ ନମ୍ବର, ବିଶ୍ୱ ସ୍ତରରେ ମୋ ନେତା ଏକ ନମ୍ବର। ଯେତେବେଳେ ମୋ ନେତା ମୋତେ ରାଜ୍ୟସଭା ସାଂସଦ କରି ପଠେଇଲେ, ପାର୍ଲାମେଣ୍ଟରେ ଯେତେବେଳେ ନିର୍ବାଚନରେ ମୁଁ ଅଂଶଗ୍ରହଣ କଲି, ସେତେବେଳେ 7ଟା ଏମପି ଥାଇକି ଆମେ ଭୋଟ ପାଇଲୁ 72 ଖଣ୍ଡ ଭୋଟ। ଏଇ ହେଲା ଭଲ ପାଇବା ମୋ ନେତା ପାଇଁ, ଏଇ ହେଲା ଲୋକମାନଙ୍କର ବିଶ୍ୱାସ ମୋ ପାଇଁ। ବାହାର ରାଜ୍ୟର ଲୋକ ବି ନବୀନ ବାବୁଙ୍କୁ ସମ୍ମାନ ଦିଅନ୍ତି। ବିଜେପି ଦଳ ମିଥ୍ୟା ପ୍ରତିଶ୍ରୁତି ଦବାରେ ମାଷ୍ଟର। ଆରେ, ତାଙ୍କର ମୁଖ୍ୟମନ୍ତ୍ରୀ ତ ରେଳ ଷ୍ଟେସନରେ ଦୌଡୁଛନ୍ତି, ବାଜା ବାଲାକୁ ଡାକ, ବାଜା ବାଲାକୁ ଡାକ। ଯଦି ଇଏ ଏମିତି ମୁଖ୍ୟମନ୍ତ୍ରୀ, ଇଏ ଓଡ଼ିଶାର ଶାସନ କରିବେ କେମିତି? ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ ଦୁଇଟି କଥା। ଦେବୀ ଭାଇନା ମତେ କହିଦେଇଛନ୍ତି, 3 ମିନିଟ୍ ଭିତରେ ମୋ କଥା ସାରିବି, 3 ମିନିଟରୁ 4 ମିନିଟ୍ ହବ ନାହିଁ। କହିବାର ଉଦ୍ଦେଶ୍ୟ, ମୁଁ ଶ୍ରୀକ୍ଷେତ୍ର ପୁରୀକୁ ବିଲଙ୍ଗସ୍ କରେ, ଯୋଉଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର। ଶ୍ରୀକ୍ଷେତ୍ର ପୁରୀରେ ଚାରୋଟି ଜିନିଷ: ଶ୍ରୀମନ୍ଦିର, ସମୁଦ୍ର, ସ୍ୱର୍ଗଦ୍ୱାର ଆଉ ଘୁଙ୍ଗା ବାଲି। ମୋ ନେତା ଶ୍ରୀମନ୍ଦିରକୁ ଐତିହ୍ୟ କରିଡର କରିଛନ୍ତି, ବିଚ୍ କି ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ଦେଇଛନ୍ତି, ସ୍ୱର୍ଗଦ୍ୱାର ଉନ୍ନତିକରଣ କରିଛନ୍ତି। ଯୋଉ ଘୁଙ୍ଗା ବାଲି ଥିଲା, ସେ ବାଲିରେ ମେଡିକାଲ କଲେଜଠୁ ଆରମ୍ଭ କରି, ଆପଣଙ୍କର ଇଣ୍ଟରନ୍ୟାସନାଲ ଏୟାରପୋର୍ଟଠୁ ଆରମ୍ଭ କରି, ମାର୍କେଟ କମ୍ପ୍ଲେକ୍ସଠୁ ଆରମ୍ଭ କରି ଅନେକ ଯୋଜନା କରିଛନ୍ତି। ଆଜି କାଳେ ନବୀନ ପଟ୍ଟନାୟକ ନାଁ ନେଇଯିବେ, ସେଥିପାଇଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ଜାଗା ଅଧିଗ୍ରହଣ ସରିସାରିଲା ପରେ ମଧ୍ୟ ବିଧିବଦ୍ଧ ଭାବେ ତାକୁ ବନ୍ଦ କରି ରଖୁଛି ଏ କେନ୍ଦ୍ର ସରକାର। ଆଜି ଲୋକମାନେ ଜାଣିଗଲେଣି। ପୁରୀରେ ଆପଣମାନେ ଦେଖିଥିବେ, ଯେତେବେଳେ ଦର୍ଶନ କରିବାକୁ ଲୋକ ଯାଆନ୍ତି, ଗୋଟେ ଏସି ଟନେଲ କରିଥିଲେ ମୋ ନେତା, ଖରାରୁ ତାପରୁ ରକ୍ଷା କରିବା ପାଇଁ ଲୋକମାନଙ୍କୁ। ଆଜି ସେ ଟନେଲ କାଢି ସାରିଲେଣି, ଚାରି ଦ୍ୱାର ଖୋଲିବେ ବୋଲିକା କହିଲେ। ଯେତେବେଳେ ଆଜି ଆପଣ ଶ୍ରୀମନ୍ଦିରକୁ ଯିବେ, ଆପଣ ସେଠି ଦେଖିକି ଆଶ୍ଚର୍ଯ୍ୟ ହେବେ। ଗୋଟେ ଦ୍ୱାରେ ଇନ୍ କରୁଛନ୍ତି ଆଉ ସେଇ ଦ୍ୱାରେ ଏକ୍ଜିଷ୍ଟ କରୁଛନ୍ତି। ଇଏ ହେଲା ଏଇ ନେତାମାନଙ୍କର ସଫଳତା। ତାଙ୍କର ଯୋଉ ବିଫଳତା, ସେ ବିଫଳତାକୁ ନେଇକି ଆଜି ନବୀନ ପଟ୍ଟନାୟକ ମୋ ନେତାଙ୍କ ନିର୍ଦ୍ଦେଶ କ୍ରମେ ପଲ୍ଲୀ ପର୍ଯ୍ୟନ୍ତ, ଘର ଘର ପର୍ଯ୍ୟନ୍ତ ଆମେ ବୁଲିବା, ଆମେ ତାଙ୍କର ସରକାରଙ୍କ ବିଫଳତା ପହଞ୍ଚେଇବା, ଲୋକମାନଙ୍କର ହକ, ଲୋକମାନଙ୍କର ଅଧିକାରକୁ ବଞ୍ଚେଇବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ସଜାଗ ଅଛନ୍ତି। ନବୀନ ପଟ୍ଟନାୟକର ଜଣେ ଜଣେ ସେନା ହିସାବରେ ଆମେ ତାଙ୍କ ପାଖରେ ପହଞ୍ଚେଇବା, ଲୋକମାନଙ୍କ ପାଖରେ ସମସ୍ୟାକୁ ସମାଧାନ କରିବା। ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ, ମୋ ନେତା ନିର୍ଦ୍ଦେଶ ଦେଇଥିଲା ଯେ ବିଜୁ ଜନତା ଦଳ ତରଫରୁ ବାରମ୍ବାର ଆମେ ପଛୁଆ ବର୍ଗଙ୍କର ଡିମାଣ୍ଡ କରି ଆସୁଥିଲୁ, କିପରି ପଛୁଆ ବର୍ଗ ଆଗକୁ ଯିବେ। ମୁଁ ଆଜି ଗର୍ବିତ ଯେ ଜଣେ ପଛୁଆ ବର୍ଗର ପିଲାକୁ ନେଇ ରାଜ୍ୟସଭାର ସାଂସଦ କରିଛନ୍ତି ମୋ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପାର୍ଲାମେଣ୍ଟାରୀ କମିଟିକୁ ଭୁବନେଶ୍ୱରକୁ ଆଣିଥିଲୁ। ଭୁବନେଶ୍ୱରରେ ମୋ ନେତାଙ୍କ ନିର୍ଦ୍ଦେଶରେ ଗୋଟେ ପ୍ରତିନିଧି ଦଳ ଯାଇ ଭେଟିଥିଲା। ଏତେ ଚାପ ସୃଷ୍ଟି କଲୁ ଓବିସି କମିଟିରେ, ସେମାନେ ବାଧ୍ୟ ହେଲେ କାଷ୍ଟ ସେନ୍ସସ୍ କରିବା ପାଇଁ। ଇଏ ହେଲା ମୋ ନେତା। 11.25% ଯୋଉଠି କଲେଜ ମାନଙ୍କରେ, ଯୋଉଠି +2, +3 କଲେଜ ମାନଙ୍କରେ ଆଡମିସନ ସଂଖ୍ୟା, ସିଟ୍ ସଂଖ୍ୟା ଖାଲି ପଡୁଛି, ସେଠି 11.2.5 ଦେଇ ଲଲିପପ୍ ଧରେଇଛନ୍ତି ପଛୁଆ ବର୍ଗର ଲୋକମାନଙ୍କୁ। ୟାକୁ ଆମେ ବରଦାସ୍ତ କରିବୁନି। ପଛୁଆ ବର୍ଗର ପିଲା ଡାକ୍ତର ହେବେ, ପଛୁଆ ବର୍ଗର ପିଲା ଇଞ୍ଜିନିୟର ହେବେ, ଇଏ ହେଲା ମୋ ନେତାର ଦାବି। 1125.25 ନୁହଁ, 27% ଓବିସି ମାନଙ୍କର ସଂରକ୍ଷଣ କରିବା ଚାକିରି କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ, ଇଏ ହେଲା ମୋ ଦାବି। ଏ ଲଢ଼େଇ ଜାରିବ। ଓଡ଼ିଶାବାସୀର ପ୍ରତ୍ୟେକ ମା, ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଲୋକ ଚାହୁଁଛନ୍ତି, ଆମକୁ ଦରକାର ନବୀନ ସରକାର।